Hi everyone, welcome back to Deepak Sena Academy. ତ ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିପୋର୍ଟ ରାଇଟିଂ ଉପରେ, ହେଲା। ଅଲରେଡ଼ି ମୁଁ ତୁମକୁ ପାଇଚାର୍ଟ ଉପରେ ଭିଡ଼ିଓ କରିସାରିଛି, ନୋଟ୍ ମେକିଂ ଉପରେ ଭିଡ଼ିଓ କରିସାରିଛି, ଭୋକାବୁଲାରୀ ସ୍କିଲ୍ ମଧ୍ୟ ଭିଡ଼ିଓ କରିସାରିଛି। ଏଇ ତିନିଟା ଭିଡ଼ିଓ ଯଦି ତୁମେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମୁଁ ଦେଇଦେଉଛି, ଯାଇକି ସମସ୍ତେ ସେ ଭିଡ଼ିଓ ମଧ୍ୟ ଦେଖିଦିଅ। ତ ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆକ୍ଚୁଆଲି ରିପୋର୍ଟ ରାଇଟିଂର ଫର୍ମାଟ୍ କେମିତି। କାରଣ ଦେଖ, ନ୍ୟୁଜ୍ ରିପୋର୍ଟ ଆମକୁ ପଡ଼ିଥାଏ, ନ୍ୟୁଜ୍ ପରେ ଆନୁଆଲ୍ ରିପୋର୍ଟ ପଡ଼େ। ତ ସମସ୍ତଙ୍କର କ'ଣ ଥାଏ? ଅଲଗା ଅଲଗା ଫର୍ମାଟ୍ ଥାଏ ଲେଖିବାର। ତ ସେଇ ଫର୍ମାଟ୍ ମୁଁ ତୁମକୁ ବତେଇବି। କାରଣ ଯଦି ତୁମେ ଆନ୍ସର୍ ସଠିକ୍ ଲେଖିଲେ ବି, ଯଦି ତୁମେ ନ୍ୟୁଜ୍ର ଫର୍ମାଟ୍ ଲେଖିଦେଉଛ ଆନୁଆଲ୍ରେ, ତାହେଲେ ପୁରାପୁରି ଆନ୍ସର୍ଟା ଭୁଲ ହେଇଯିବ, ହେଲା। ତ ନିହାତି ଭାବରେ ଫର୍ମାଟ୍ ଜାଣିବା କଥା, କେତେ ଟାଇପ୍ର ରିପୋର୍ଟ ରାଇଟିଂ ତୁମର CHSE board ତୁମକୁ ବାରମ୍ବାର ରିପିଟେଡ଼ଲି ପଚାରୁଛି। ତାପରେ କିଛି ସିଲେକ୍ଟିଭ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି ଯେ ରିପୋର୍ଟ ରାଇଟିଂର କ'ଣ କ'ଣ ତୁମେ ପଢ଼ିକି ଯିବ। ତା ସହିତ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇବି ଯେ ଆକ୍ଚୁଆଲି ବୋର୍ଡ଼ ଏକ୍ଜାମ୍ରେ ତୁମକୁ କେମିତି ରିପୋର୍ଟ ରାଇଟିଂ ଲେଖିବାର ଅଛି, ହେଲା। ତ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ଆଶା କରୁଛି ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେଇଥିବେ। ମୁଁ ଟାର୍ଗେଟ୍ କରୁଛି ଯେ ସମସ୍ତେ 500 ଲାଇକ୍ ତ ନିହାତି ଭାବରେ କରିଦେବେ ଏଇ ଭିଡ଼ିଓକୁ। ଆଉ ନିହାତି ଭାବରେ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ହେଲା। ଚାଲ, ଫାର୍ଷ୍ଟ ଆମେ ଦେଖିବା ନ୍ୟୁଜ୍ ଫର୍ମାଟ୍। ଏଇଟା ହେଉଛି ଫର୍ମାଟ୍, ହେଲା। ଯଦି ତୁମକୁ ନ୍ୟୁଜ୍ ବିଷୟରେ ଯଦି କିଛି ଆସିଥିବ, ତୁମେ ଏଇ ଫର୍ମାଟ୍ ୟୁଜ୍ କରିବ। ମୁଁ ଚିନ୍ତା କରନି, ମୁଁ ତୁମକୁ ଏକ୍ଜାମ୍ପଲ୍ ମଧ୍ୟ କରିକି ଦେଖେଇବି ଯେ ଆକ୍ଚୁଆଲି ତୁମକୁ କେମିତି ଲେଖିବାର ଅଛି ବୋଲିକି। ଫାର୍ଷ୍ଟ ଦେଖିଦିଅ, ଯଦି ତୁମକୁ କିଛି ବି ନ୍ୟୁଜ୍ ଉପରେ ଯଦି ଫର୍ମାଟ୍ ଆସୁଛି, କେମିତି ଲେଖିବ। ଫାର୍ଷ୍ଟ ତୁମର ଡେଟ୍ ରହିବ, ହେଲା। କ'ଣ ରହିବ? ଫାର୍ଷ୍ଟ ତୁମର ଡେଟ୍ ଦେବ। ଡେଟ୍ ସାରିଲା ପରେ ଟୁ ମାନେ କାହାକୁ ତୁମେ ସେଣ୍ଡ କରୁଛ ତାର inform, the editor, The Times of India, Bhubaneswar. ମନେକର ଏଇ ଜାଗାକୁ ତୁମେ ଯଦି ସେଣ୍ଡ କରୁଛ, ଏ ଜାଗାରେ ତୁମେ ଲେଖିବ, ହେଲା, କାହାକୁ ଯାହାକୁ ପଠାଉଥିବ ତୁମେ। ତାପରେ କାହା ଦ୍ୱାରା, ତାପରେ ତୁମେ ନିଜେ ଫ୍ରମ୍ ମାନେ ତୁମ ନିଜ ହିସାବରେ ଲେଖିବ, ତୁମ ନାଁ ଲେଖିବ, ତୁମର କ'ଣ ଡେଜିଗ୍ନେସନ୍ ଲେଖିବ ଆଉ ସବଜେକ୍ଟ ଲେଖିବ ଯେ କେଉଁ ବିଷୟରେ ତୁମେ ନ୍ୟୁଜ୍ ରିପୋର୍ଟଟା ସବମିଟ୍ କରୁଛ, ହେଲା। ଆଉ ଥରେ କହୁଛି ଦେଖ, ଯଦି ତୁମକୁ ନ୍ୟୁଜ୍ ରିପୋର୍ଟ ଆସୁଛି ବୋର୍ଡ଼ ଏକ୍ଜାମ୍ରେ, ତୁମେ କ'ଣ କରିବ? ଫାର୍ଷ୍ଟ ଅଫ୍ ଅଲ୍ ଡେଟ୍ ଲେଖିବ, ତାପରେ ଟୁ ଲେଖିବ, ଯାହା ପାଖକୁ ତୁମେ ଲେଖୁଛ, ଯେଉଁ ତୁମର ସମାଜ ହଉ କିମ୍ବା ଯେଉଁ ଧରିତ୍ରୀ ପେପର ହଉ, ଯେଉଁ ଜାଗା ବି ହଉ, ସେ ନ୍ୟୁଜ୍ର ଆଡ୍ରେସ୍ ଲେଖିବ। ଫ୍ରମ୍ରେ ତୁମ ଆଡ୍ରେସ୍ ଲେଖିବ, ତୁମ ନେମ୍ ରହିବ, ତୁମ ଡେଜିଗ୍ନେସନ୍ ରହିବ, ହେଲା, ଡେଜିଗ୍ନେସନ୍ ରହିବ। ତାପରେ ତୁମ ସବଜେକ୍ଟ ଲେଖିବ ଯେ କ'ଣ ତୁମର ସବଜେକ୍ଟ ଦରକାର, କ୍ଲିୟର? ତାପରେ ଯେଉଁ ତୁମର ଥିବ ମେନ୍ ଟପିକ୍ଟା ଥିବ ନ୍ୟୁଜ୍ର, ସେଟାକୁ ତୁମେ କ'ଣ କରିବ? ଟାଇଟଲ୍ ଜାଗାରେ ଦେବ କ୍ୟାପିଟାଲ୍ ଲେଟର୍। ଟାଇଟଲ୍ ତୁମର କ'ଣ ରହିବ? କ୍ୟାପିଟାଲ୍ ଲେଟର୍ ହିଁ ରହିବ। ତାପରେ ଆଉ ଥରେ ଏତିକି ଲେଖି ସାରିଲା ପରେ ତାପରେ ତୁମେ ଏ ଜାଗାରେ ଡେଟ୍ ଦେବ। ଡେଟ୍ ଲେଖି ଯାହା ବି ତୁମକୁ ଲେଖିବାର ଅଛି ସେ ରିପୋର୍ଟରେ ପରେ ଏମିତି ଲେଖିବ। ଆଉ ଲେଖି ସାରିଲା ପରେ ଏ ଜାଗାରେ ଆଉ ଥରେ ତୁମର ନେମ୍ ରହିବ। ନେମ୍ ପରେ ତୁମର ରିପୋର୍ଟର, ତୁମର ଯାହା ବି ରିପୋର୍ଟର, ତୁମର ରିପୋର୍ଟର ଥିବ କି ଯାହା ବି ତୁମର କାମ ଥିବ, ସେ ଜବ୍ଟା ତୁମେ ଲେଖିବ। ଆଉ ଏ ଜାଗାରେ ପ୍ଲେସ୍ ଲେଖିବ, ହେଲା। ଏତିକି ଲେଖି ସାରିଲା ପରେ ତାକୁ ସବମିଟ୍ କରିବ, ହେଲା। ଆଉ ଡେଜିଗ୍ନେସନ୍ରେ କ'ଣ ଲେଖିବାର ଅଛି ଦେଖ। ଡେଜିଗ୍ନେସନ୍ରେ ତୁମେ କ'ଣ ଲେଖିବ? ଦେଖ, ଲେଖା ହେଇଛି, "Designation means your identity, job, here your identity as a reporter." ମାନେ ତୁମେ ଯଦି ରିପୋର୍ଟର କହିଥିବ, ତୁମେ ରିପୋର୍ଟର ଲେଖିବ। ଯଦି ଆଉ କିଛି ତୁମକୁ ଯଦି କହିଥିବ, ସେ ଲେଖିବ। କୋଶ୍ଚିନ୍ ହିସାବରେ ଲେଖିବ ଜାଗାରେ। ହଁ, ଏଇ ଡେଜିଗ୍ନେସନ୍ରେ କ'ଣ ତୁମର କୋଶ୍ଚିନ୍ ହିସାବରେ କହିଥିବ। ଯଦି ତୁମକୁ ସେ କହିଥିବ ତୁମେ ଗୋଟେ ରିପୋର୍ଟର, ତାହେଲେ ଜାଗାରେ ରିପୋର୍ଟର ଲେଖିବ, କ୍ଲିୟର? ଠିକ୍ ଅଛି। ଦେନ୍ ଆମେ ଦେଖିବା ମ୍ୟାଗାଜିନ୍ ରିପୋର୍ଟ। ଆଚ୍ଛା, ମ୍ୟାଗାଜିନ୍ ଫର୍ମାଟ୍ କିମ୍ବା ମ୍ୟାଗାଜିନ୍ ରିପୋର୍ଟ କେମିତି ଲେଖାଯାଏ? ଏ ଜାଗାରେ ତୁମର ଆନୁଆଲ୍ ବି ଯାଇପାରିବ ଆଉ ସୋସିଆଲ୍ ମଧ୍ୟ ଯାଇପାରିବ। ଆଚ୍ଛା, ଯେଉଁ ତୁମକୁ ଏକ୍ଜାମ୍ରେ ଦିଆହେଇଥିବ ଟପିକ୍ଟା, ଏ ଟପିକ୍ଟା କିମ୍ବା ଏ ଟାଇଟଲ୍ଟା ତୁମେ ଏ ଜାଗାରେ ଲେଖିବ କ୍ୟାପିଟାଲ୍ ଲେଟର୍। ଦେଖ, title should be capital letter. ଏମିତି ତୁମେ କ'ଣ ଲେଖିବ? ଆଗ କ୍ୟାପିଟାଲ୍ ଲେଟର୍ରେ ତୁମେ ଲେଖିଦେଲ, ତାପରେ ଜାଗାରେ ଡେଟ୍ ଦେବ। ଡେଟ୍ ଦେଲା ପରେ ସେ ଜାଗାରୁ ହିଁ ତୁମେ କ'ଣ କରିବ? ଲେଖିବାର ତୁମର ଷ୍ଟାର୍ଟ କରିଦେବ, ହେଲା। ଯେତିକି ତୁମକୁ ଲେଖିବାର ଅଛି ଲେଖିବ। ଲେଖି ସାରିଲା ପରେ ଲାଷ୍ଟଲି ତୁମର ନେମ୍ ରହିବ, ତୁମର ଡେଜିଗ୍ନେସନ୍ ରହିବ ଆଉ ତୁମର ପ୍ଲେସ୍ ରହିବ, ହେଲା। ଏତିକି ଲେଖିବ। ଏଇଟା କ'ଣ ତୁମର ଆନୁଆଲ୍ ଫର୍ମାଟ୍, ହେଲା। ଆନୁଆଲ୍ ହେଇଗଲା, ସୋସିଆଲ୍ ହେଇଗଲା, ଏଟାକୁ କ'ଣ ମ୍ୟାଗାଜିନ୍ ଫର୍ମାଟ୍ କୁହାଯାଏ, କ୍ଲିୟର? ଅଫିସିଆଲ୍ ରିପୋର୍ଟ କେମିତି ଲେଖିବ? ଫାର୍ଷ୍ଟ ଲେଖିବ ଫ୍ରମ୍, ମାନେ ତମ ଡିଟେଲ୍ ଲେଖିବ, ହେଲା। ସେଣ୍ଡର ମାନେ ଯେଉଁମାନେ ସେଣ୍ଡ, ମାନେ ତୁମେ ଏବେ ସେଣ୍ଡର କିନି, ତ ତୁମ ଡିଟେଲ୍ ଏ ଜାଗାରେ ରହିବ। ଫ୍ରମ୍ରେ ଯାଇକି ତୁମ ନେମ୍ ଦେବ, ଡେଜିଗ୍ନେସନ୍ ଦେବ, ୱାର୍କିଂ ବ୍ରାଞ୍ଚ ଲେଖିବ, ପ୍ଲେସ୍ ଲେଖିବ। ତାପରେ ଡେଟ୍ ଆସିବ। ଡେଟ୍ ପରେ ତୁମେ ଯାହାକୁ ପଠାଉଥିବ, ଟୁ ଲେଖିକି ସେମାନଙ୍କୁ କରିବ, ହେଲା। ଡେଜିଗ୍ନେସନ୍, ୱାର୍କିଂ ବ୍ରାଞ୍ଚ, ପ୍ଲେସ୍ ଲେଖିବ। ଏତିକି ସାରିଲା ପରେ ସବଜେକ୍ଟକୁ ଆସିବ, ହେଲା। ଏତିକି ଲେଖି ସାରିଲା ପରେ କ'ଣ ଆସିବ? ଏ ଜାଗାରେ ତୁମ ସବଜେକ୍ଟ ଲେଖିବ। ସବଜେକ୍ଟ ପରେ ସାର୍ ମ୍ୟାଡ଼ାମ୍ ଲେଖିକି ଯାହା ବି ତୁମକୁ ଲେଖିବାର ଥିବ, ଏମିତି "as order by you via your letter" ଏମିତି ଲେଖିକି ଡେଟ୍ ପକେଇକି ତୁମେ ତାପରେ ଯାହା ବି ଲେଖିବାର ଅଛି ସେମିତି ଲେଖିବ। ଲେଖି ସାରିଲା ପରେ ୟୋର ଫେଥଫୁଲି, ତୁମ ନେମ୍ ରହିବ, ଅଫିସର ଲେଖିବ, ହେଲା। ଯାହା ବି ତୁମ ଡେଜିଗ୍ନେସନ୍ ଥିବ, ସେ ଡେଜିଗ୍ନେସନ୍ ଏ ଜାଗାରେ ପୁଟ୍ କରିବ। ତୁମକୁ ଯଦି ସେମାନେ ପୁଲିସ ଅଫିସର କହିଥିବେ କିମ୍ବା ପ୍ରେସିଡେଣ୍ଟ କହିଥିବେ, ଯାହା ବି ତୁମକୁ କୋଶ୍ଚିନ୍ରେ ସେଟା ଦିଆହେଇଥିବ, ସେ ଜାଗାକୁ ଦେଖିକି ଏ ଜାଗା ତୁମେ ଫିଲ୍ଅପ୍ କରିବ, କ୍ଲିୟର? ତୁମକୁ ଯେତେବେଳେ ମୁଁ ଏକ୍ଜାମ୍ପଲ୍ ଦେଖେଇବି ସବୁ କରିକି, ତୁମେ ଇଜିଲି କ୍ୟାଚ୍ କରିପାରିବ, ହେଲା। ତ ଏଇ ତିନିଟା ଫର୍ମାଟ୍ ମୁଁ ତୁମକୁ ବତେଇଦେଲି। ଏ ତିନିଟା ଫର୍ମାଟ୍ ଉପରେ ହିଁ ବେସିକାଲି ତୁମର କୋଶ୍ଚିନ୍ ଆସିବ। ଏବେ ଆମେ ଟିକେ ଦେଖିବା ସିଲେକ୍ଟିଭ୍ ରିପୋର୍ଟ ରାଇଟିଂ ଉପରେ। ଆଚ୍ଛା, ବାରମ୍ବାର କ'ଣ ହେଉଛି CHSEରେ, ଏଇ ସେମ୍ ଟପିକ୍ରେ ଖାଲି ୱାର୍ଡ଼ ଚେଞ୍ଜ କରୁଛି କିମ୍ବା ତୁମର କ'ଣ ପ୍ରୋବ୍ଲେମକୁ ଚେଞ୍ଜ କରିକି କିମ୍ବା ତାର ମେନ୍ ସବଜେକ୍ଟକୁ ଚେଞ୍ଜ କରିକି ତୁମକୁ ବୋର୍ଡ଼ରେ ପଚାରୁଛି। ଯେମିତି ତୁମକୁ ସେ ଦେଇଥିବ ରବରି ଉପରେ, କିଛି ରବରି ହେଇଥିବ ତୁମ ଗାଁରେ ହେଇଗଲା କିମ୍ବା ଯେକୌଣସି ଜାଗାରେ କିଛି ଯଦି ଚୋରି ଫୋରି ହେଇଥିବ ବୋଲେ ସେ ଉପରେ ରିପୋର୍ଟ ରଖ କହିବ। ଦେନ୍ ତୁମକୁ ପ୍ରିପେୟାର କରିବାର ଅଛି annual report, NGO, ହେଲ୍ଥ ଆୱାରନେସ୍ ହେଇଗଲା କ୍ଲବ୍ କିମ୍ବା sports club, athletic club, cultural club, ଏଇସବୁ ଉପରେ ତୁମର ଆସିବ, ହେଲା। ତାପରେ 3 ନମ୍ବର ଇମ୍ପୋର୍ଟାଣ୍ଟ ହେଉଛି ସାଇନ୍ସ ଏକ୍ଜିବିସନ୍ ହେଇଗଲା। ଦେନ୍ ତୁମର ଫାୟାର ଆକ୍ସିଡେଣ୍ଟ, ବିଜନେସ୍ ରିପୋର୍ଟ ଉପରେ ଆସିବ, ରୋଡ଼ ସେଫ୍ଟି ୱିକ୍ ଉପରେ ଆସିବ କିମ୍ବା ରୋଡ଼ ସେଫ୍ଟି ତୁମେ କେମିତି କରିବ ତା ଉପରେ ଆସିବ। ତାପରେ I camp ହେଇଗଲା କିମ୍ବା blood donation camp, inauguration of something, ମାନେ କିଛି ବି ତୁମ କଲେଜରେ ହଉ କି ତୁମ ଗାଁରେ ହଉ, ବ୍ଲକରେ ହଉ, କିଛି ଗୋଟେ ନୂଆ ଜିନିଷ ବନିଲା, ତା ଉପରେ ଇନାଗୁରେସନ୍ କରିବ ତୁମେ, ସେ ଉପରେ ରିପୋର୍ଟ କହିବେ। ତାପରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଲା, ଏସବୁ ଉପରେ ଦେଖିକି ଧ୍ୟାନ ଦେଇକି ଯାଇଥିବ ଟ୍ରି ପ୍ଲାଣ୍ଟେସନ୍ ଉପରେ। ତାପରେ anti smoking campaign, annual sport, annual ଉପରେ ଟିକେ ଆସେ, ହେଲା, ଦେଖିକି ଯିବ। ଦେନ୍ ତୁମର visiting to drought or flood affected area ହେଲା। ତାପରେ conservation of water, World Water Day। Then ତୁମର write a report on the principal of your college, ମାନେ ତୁମକୁ ପ୍ରିନ୍ସିପାଲ୍ ଉପରେ କିଛି ବି ତୁମକୁ ଟପିକ୍ ଦେଇଦେବ, ଆଇଦର ତୁମର ଆନୁଆଲ୍ ସ୍ପୋର୍ଟସ୍ ପାଇଁ ହଉ କିମ୍ବା ଏକ୍ଜାମ୍ ପାଇଁ ହଉ, କିଛି ଫଙ୍କସନ୍ ପାଇଁ, ଯାହା ବି ତୁମକୁ ସେ ଦେଇଦେଇଥିବ, ବଟ୍ ତୁମକୁ ଫର୍ମାଟ୍ ମନେ ରଖିବାର ଅଛି। ଆଉ ସେ ଫର୍ମାଟ୍କୁ ଦେଖିକି ଯାହା ବି ତୁମକୁ କୋଶ୍ଚିନ୍ ଦିଆଯାଇଥିବ, ସେ ହିସାବରେ ତୁମର ନିଜର ଥିଙ୍କିଂ, ନିଜର କ୍ରିଏଟିଭିଟି ଲଗେଇକି ସେ ଜାଗାରେ ଲେଖିବାର ଅଛି ତୁମକୁ, ହେଲା। ଆଉ ତୁମେ କ'ଣ ଭାବୁଛ କି ଯେଉଁଟା ତୁମର ସାମ୍ପଲ୍ ପେପରରେ ଦିଆଯାଇଥିବ, ସେ ସେମ୍ ଟୁ ସେମ୍ ସେଟା ଆସିବ କି? ସେମ୍ ଟୁ ସେମ୍ ସେଟା ଆସିବନି। ସାମ୍ପଲ୍ ପେପର ଖାଲି ତୁମକୁ ନିଜ ପ୍ରାକ୍ଟିସ୍ ପାଇଁ ଯେ କେମିତି ଲେଖିବାର ଅଛି, ତୁମର ଫର୍ମାଟ୍ ଯେମିତି ତୁମର ପ୍ରାକ୍ଟିସ୍ ରହିବ, ସେଥିପାଇଁ ତୁମେ ସାମ୍ପଲ୍ ପେପର ୟୁଜ୍ କରିବ। କ୍ଲିୟର? ତ ଏତିକି ସିଲେକ୍ଟିଭ୍ ତୁମେ ୟୁଜ୍ କରିବ କ'ଣ ଜାଗାରୁ ତୁମର ରିପୋର୍ଟ ରାଇଟିଂ ପାଇଁ, ହେଲା। କ୍ଲିୟର? ଫର୍ମାଟ୍ ଜାଣିଲ ସମସ୍ତେ, ସିଲେକ୍ଟିଭ୍ ରିପୋର୍ଟ ରାଇଟିଂର ଟପିକ୍ ଜାଣିଲ, କେଉଁ କେଉଁ ଟପିକ୍ର ଆମକୁ ପ୍ରିପାରେସନ୍ କରିବାର ଅଛି। ତାପରେ ଆମେ ଦେଖିବା ଗୋଟେ ମଡ଼େଲ୍ ଆନ୍ସର୍ ତୁମକୁ ଦେଖାଉଛି। ଆଚ୍ଛା, ଏ ଜାଗାରେ ମୁଁ ଗୋଟେ ନେଇଛି ତୁମର ପ୍ରିନ୍ସିପାଲ୍ ଉପରେ, ହେଲା, ତୁମର ଅଫିସିଆଲ୍ କମ୍ପ୍ଲେଣ୍ଟ ହିସାବରେ ନେଇଛି ମୁଁ। ଏଇଟା ହେଉଛି ତୁମର କୋଶ୍ଚିନ୍। କୋଶ୍ଚିନ୍ କ'ଣ ଦେଖ। The principal of your college has been receiving many complaints from the student about the unhygienic condition and the high price in the college canteen. He has appointed you the head of a team of a student to inquiry into this complaint, draft a report. ଆଚ୍ଛା, କୋଶ୍ଚିନ୍ କ'ଣ କହିଲା? ଫାର୍ଷ୍ଟ ଅଫ୍ ଅଲ୍ କୋଶ୍ଚିନ୍ କହୁଛି ଯେ ଯେଉଁ କଲେଜର ପ୍ରିନ୍ସିପାଲ୍ ଅଛନ୍ତି, ସେମାନଙ୍କୁ ବାରମ୍ବାର କମ୍ପ୍ଲେନ୍ ଆସୁଛି ଯେ ଯେଉଁ କଲେଜ କ୍ୟାଣ୍ଟିନ୍ ଅଛି, ସେ ଜାଗାରେ ଯେଉଁ ଖାଦ୍ୟ ଦିଆଯାଉଛି ସେଟା ପୁରା ବହୁତ ଅନହାଇଜେନିକ୍ ଅଛି, ହେଲା, ଆଉ ତା'ର ହାଇ ପ୍ରାଇସ୍ ମଧ୍ୟ ନିଆଯାଉଛି। ତ ସେମାନେ କ'ଣ କଲେ? ତୁମକୁ ସେମାନେ ଷ୍ଟୁଡେଣ୍ଟର ହେଡ଼୍ କଲେ। ଷ୍ଟୁଡେଣ୍ଟ ତୁମକୁ କ'ଣ କଲେ? ଷ୍ଟୁଡେଣ୍ଟର ହେଡ଼୍ କଲେ ଆଉ କହିଲେ ଯେ ଗୋଟେ ରିପୋର୍ଟ ଦିଅ ଯେ ଆକ୍ଚୁଆଲି କେମିତି କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ସବୁ ମୋତେ ଗୋଟେ ରିପୋର୍ଟ କରିକି ଦିଅ ବୋଲି କହିଲେ, ହେଲା। ଏମିତି ଟାଇପ୍ର ହିଁ କୋଶ୍ଚିନ୍ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ। ଟପିକ୍ ଅଲଗା ଥିବ, ବଟ୍ ଏମିତି ତୁମକୁ ଲେଖିବାର ଅଛି। ଆଚ୍ଛା, ଏଇଟା ପ୍ରିନ୍ସିପାଲ୍ ପାଖକୁ ଲେଖିବାର ଅଛି। କାହା ଦ୍ୱାରା ତୁମେ, ହେଲା, ଏ ଜାଗାରେ ମୁଁ ତାକୁ ଗୋଟେ ନେମ୍ ଲେଖିଛି, ଫ୍ରମ୍ ଲେଖିବ। ଫ୍ରମ୍ ଲେଖିଲା ସାରିଲା ପରେ ଗୋଟେ ନେମ୍ ଦେବ। ତୁମ ନିଜ ନେମ୍ ଦେଲେ ବି ଚଲିବ ଆଉ ଅନ୍ୟ କିଛି ନେମ୍ ଦେଲେ ବି ଚଲିବ। ମୁଁ କହିବି ଅନ୍ୟ କିଛି ନେମ୍ ଦେଇଦେବ, ଯାହା ବି ତୁମକୁ ମନେ ପଡ଼ିବ ତୁମ ନେମ୍ ଦେଇଦେବ। ଯେମିତି ମୁଁ ଏ ଜାଗାରେ ଅନନ୍ୟା ଦାସ ବୋଲି ନେଇଛି, head girl, science, 12th class, Baleswar college, Baleswar, ଏତିକି ମୁଁ ଏଡ଼୍ କରିଛି, ହେଲା। ଏ ଜାଗାରେ ତୁମ ନିଜ ଡିଟେଲ୍ ଦେଇଦେବ, ସେଣ୍ଡର ଡିଟେଲ୍ ଯେଉଁ ଲେଖା ହେଇଛି, ହେଲା, ଏ ଜାଗାରେ କ'ଣ ଏଇସବୁ ଦେଇଦେବ। ହଁ, ଆଉ କିଛି ଜଣେ ଏମିତି କରିବନି ଯେ ଏ ସେଣ୍ଡର ଡିଟେଲ୍ ମୁଁ ଲେଖିଛି ମାନେ ଏଟାକୁ କପି କରିଦେବ। ଏଇଟା ଲେଖିବା ଦରକାର ନାହିଁ, ଏଇଟା ଖାଲି ତୁମକୁ ବୁଝାଇବା ପାଇଁ ମୁଁ ଲେଖିଛି, ହେଲା। ତୁମେ ଖାଲି ଏଇ ପାର୍ଟଟା ଲେଖିବ, ଏଇ ପାର୍ଟଟା, ହେଲା। ତାପରେ ତୁମ ସବଜେକ୍ଟ ଲେଖିବ, କେଉଁ ବିଷୟରେ ତୁମେ ଲେଖୁଛ ରିପୋର୍ଟ। ଯେମିତି ଲେଖା ହେଇଛି ଦେଖ, ସବଜେକ୍ଟ ଲେଖିକି "Report about unhygienic condition and high price in the college canteen", ହେଲା। ଏଇଟା ତୁମେ କ'ଣ ଲେଖିଲ? ସବଜେକ୍ଟ ଲେଖିଦେଲ। ତାପରେ ସାର୍ ମ୍ୟାଡ଼ାମ୍ ଯାହା ବି ତୁମର କଲେଜର ଥିବେ, ଫିମେଲ୍ ହଉ ମେଲ୍, ଦେଖିକି ତୁମେ ଲେଖିବାର ଷ୍ଟାର୍ଟ କରିବ। ଦେଖ, ଯେମିତି ଲେଖା ହେଇଛି "As directed by"। "As directed by you" ଲେଖିବାର କାରଣ ସେମାନେ ଆମକୁ ଇନଷ୍ଟ୍ରକ୍ଟ କରୁଛନ୍ତି ତୁମେ ମୋତେ ଦିଅ ବୋଲିକି, ହେଲା। ଆମେ ଆମ ପଟେ କ'ଣ ଆପ୍ଲିକେସନ୍ ଦେଉନୁ, ସେମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆମକୁ ଦିଅ ବୋଲିକି। ସେଥିପାଇଁ ଲେଖା ହେଇଛି "As directed by you, as the head of student team, I submitted the following report regarding the complaint about the college canteen." ହଁ, ଆଉ ଗୋଟେ କଥା, ସବୁବେଳେ ପାରାଗ୍ରାଫ ହିସାବରେ ହିଁ ଲେଖିବ, ହେଲା, ପଏଣ୍ଟ ହିସାବରେ କିଏ ଲେଖିବନି। The college has a canteen where the student usually gather for refreshment and lunch. ଆଚ୍ଛା, ସେ କ'ଣ କହିଲା ଯେ ଆପଣ ଯେଉଁଟା ମୋତେ କହିଥିଲେ, ମୁଁ ସେଇ ହିସାବରେ ହେଡ଼୍ ଷ୍ଟୁଡେଣ୍ଟ କହୁଛି ଯେ ମୁଁ ଗୋଟେ ଫଲୋଇଂ ରିପୋର୍ଟ ସବମିଟ୍ କରୁଛି ଯେ ଆମ ଯେଉଁ କଲେଜ କ୍ୟାଣ୍ଟିନ୍ ଅଛି ସେ ଉପରେ। ଆଚ୍ଛା, କଲେଜ କ୍ୟାଣ୍ଟିନ୍ରେ କ'ଣ ଷ୍ଟୁଡେଣ୍ଟ ୟୁଜୁଆଲି ଜମା ହୁଅନ୍ତି ଆଉ ତାଙ୍କର ଲଞ୍ଚ ହେଇଗଲା, ବ୍ରେକଫାଷ୍ଟ, ଯାହା ବି ସେମାନେ ନିଅନ୍ତି, ହେଲା। ତାପରେ we conducted, ହେଲା, we conducted an investigation into the complaint raised by the student regarding the unhygienic condition and high price in the college canteen. ସେ କ'ଣ କହିଲା ଯେ ଆମେ ଗୋଟେ ଇନଭେଷ୍ଟିଗେସନ୍ କଣ୍ଡକ୍ଟ କଲୁ, ଆମେ ଦେଖା ଦେଖା କଲୁ ଯେ କ'ଣ ହେଉଛି କ'ଣ ନାହିଁ, ସବୁ ଆମେ ଦେଖିଲୁ। ଆଉ ଦେଖିଲା ପରେ ଯେଉଁ କମ୍ପ୍ଲେନ୍ ଦିଆଯାଇଥିଲା କି ଅନହାଇଜେନିକ୍ ହେଉଛି କିମ୍ବା ହାଇ ପ୍ରାଇସ୍ ନିଆଯାଉଛି କ୍ୟାଣ୍ଟିନ୍ ଉପରେ, ସେ ଉପରେ ଆମେ ଦେଖିଲୁ। ତାପରେ କ'ଣ? Many student express dissatisfaction with the cleanness, ହେଲା, cleanness of the canteen. They reported that the table, floor and the serving area were not clean regularly. ଆଚ୍ଛା, ସେମାନେ କ'ଣ କହୁଛି ଯେ ସାର୍, ଆମେ କିଛି ପଚାରିଲୁ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ କହିଲେ ଯେ ସଫାସୁତୁରା କିଛି ବି ରହୁନି, ଆମକୁ ଭଲ ଲାଗୁନି, ଯେଉଁ ଟେବୁଲରେ ଆମେ ଖାଉଛୁ ସେ ଟେବୁଲ ବି ମଇଳା ରହୁଛି, ସେ ଫ୍ଲୋର୍ ବି, ଆଉ ଯେଉଁ ଜାଗାରେ ଆମକୁ ଦିଆଯାଉଛି, ସର୍ଭ କରାଯାଉଛି, ସେ ଜାଗାରେ ମଧ୍ୟ ବହୁତ ମାନେ ମଇଳା ଜବଡ଼ା ହେଇକି ରହୁଛି, ମାନେ ସଫା କରାଯାଉନି ରେଗୁଲାରଲି ବୋଲି କୁହାଗଲା, ହେଲା। ତାପରେ ଦେଖ, some student also complain about The presence of flies near food item, which makes the environment unhealthy. ମାନେ ଏବେ କ'ଣ, ଯଦି ସେ ଜାଗାରେ ମଇଳା ଥିବ, ମାନେ ମାଛି ଗୁଡ଼ା ବି ଆସିବେ କି ତ ସେ ଜାଗାରେ ମଧ୍ୟ ଏମିତି ଲେଖାଯିବ। ମାନେ ତୁମକୁ ଏ ଜାଗାରେ ନିଜେ ହିସାବରେ ବାଛିକି ଲେଖିବାର ଅଛି, ଭାବିକି ଲେଖିବାର ଅଛି ଯେ ଆକ୍ଚୁଆଲି ମୁଁ କ'ଣ କ'ଣ ନିଜେ ଆଡ଼୍ କରିପାରିବି। ଯେମିତି ଟପିକ୍ ଅନୁସାରେ, ଟପିକ୍ରେ କ'ଣ କୁହାଯାଇଛି ଯେ ଅନହାଇଜେନିକ୍ ହେଉଛି, ମଇଳା ହେଉଛି, ସେଇ ହିସାବରେ ତୁମେ ଯାହା ବି ତୁମ ମନରେ ଆସୁଛି ତୁମେ ଆଡ଼୍ କରିକି ଲେଖିପାରିବ, ହେଲା। ତାପରେ a large number of complaints were also related to the high price of the food item. Student felt that the rate were not reasonable for the college student. In addition, the quantity served was often less compared to the price range. ଆଚ୍ଛା, ସେମାନେ କହିଲେ ଯେ ସାର୍ ଠିକ୍ କହୁଥିଲେ ଯେ କିଛି ଷ୍ଟୁଡେଣ୍ଟ ଆମକୁ କମ୍ପ୍ଲେନ୍ କଲେ ଯେ ପ୍ରାଇସ୍ ମଧ୍ୟ ବହୁତ ହାଇ ନିଆଯାଉଛି ଆଉ ଖାଦ୍ୟ ସେ ପ୍ରାଇସ୍ ଅନୁସାରେ ସେ ଖାଦ୍ୟ ମଧ୍ୟ ଆମକୁ ଦିଆଯାଉନାହିଁ, ହେଲା। ଏମିତି ଲେଖିଲ ତୁମେ। ତାପରେ during our visit, we also found that the dustbin were not placed properly and waste was not disposed on time. The worker also informed us that there is a shortage of staff, due to which the cleaning and the serving become the difficult during the peak hour. ଆଚ୍ଛା, କ'ଣ କହିଲା ଆଉ ସେ କହୁଥିଲେ ଯେ ଆମେ ସାର୍ ଭିଜିଟ୍ କଲାକୁ ଆମେ ଦେଖିଲୁ ଯେ ଡଷ୍ଟବିନ୍ ମଧ୍ୟ ସେ ଜାଗାରେ ଭଲସେ ଦିଆଯାଏନି, ଆଉ ଯଦି ବି ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ର ମଇଳାକୁ ଫିକା ଯାଉନି, କାରଣ ସେ ଜାଗାରେ ସାର୍ ୱାର୍କରର ମଧ୍ୟ ବହୁତ କମି ରହୁଛି। ଏମିତି ହିସାବରେ ଏଇଟା କ'ଣ ଲେଖା ହେଲା। ତାପରେ ସେ କିଛି ସଜେସନ୍ ଆଉ ରିକମେଣ୍ଡେସନ୍ କହିଲା ଯେ କେମିତି କଲେ ଠିକ୍ ହେଇପାରିବ, ରିକମେଣ୍ଡ କଲା। ଏଇଟା ତୁମେ ମଝିରେ ହେଡ଼ିଂ ନ କରିକି ଏ ଜାଗାରେ ଲେଫ୍ଟ ରାଇଟ୍ରେ ହେଡ଼ିଂ କରିବ, ହେଲା। ଦେଖ, କ'ଣ କ'ଣ ତୁମ ସଜେସନ୍ ଲେଖିପାରିବ। Regularly cleaning should be ensure at least twice a day. ମାନେ ଟ୍ୱାଇସ୍ ଏ ଡେ ମାନେ ଗୋଟେ ଦିନରେ କମ୍ ସେ କମ୍ ଦୁଇଥର କ୍ଲିନିଂ ହେବା ଦରକାର। ତାପରେ dustbin should be place at the proper location and the waste must be dispose of daily. ଆଚ୍ଛା, ଯେଉଁ ଜାଗାରେ ଡଷ୍ଟବିନ୍କୁ ରଖିବା କଥା ସେ ଜାଗାରେ ଡଷ୍ଟବିନ୍ ରହିବା କଥା ସେ ଲୋକେସନ୍ରେ, ଆଉ ସବୁବେଳେ ତାକୁ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି ତାକୁ ଫିଙ୍ଗି ଦେବା କଥା, ହେଲା। ଥାର୍ଡ଼ ନମ୍ବର ସଜେସନ୍ କ'ଣ? A fixed price list should be displayed clearly and the price should not made affordable, ହେଲା, sorry, should be made affordable. ଆଚ୍ଛା, କ'ଣ କହିଲା ଯେ ସାର୍ ସବୁ ଆଇଟମ୍ର ଯାହା ବି ଦିଆଯାଉଛି ଖାଦ୍ୟ, ସେ ପ୍ରାଇସ୍ ଲିଷ୍ଟ ସବୁ ଗୋଟେ ଜାଗାରେ ଛପାଯାଉ ସାର୍, ଆଉ ସେ ଜାଗାରେ ଲେଖାଯାଇଥିବ ଯେ ଆକ୍ଚୁଆଲି ଏହା ଏଇ ଖାଦ୍ୟରେ ଏଇଟା ପ୍ରାଇସ୍, ଏଇ ଖାଦ୍ୟରେ ଏଇଟା ପ୍ରାଇସ୍, ଆଉ ସେଟା ଆଫୋର୍ଡେବଲ୍ ହେବା କଥା, ସମସ୍ତେ ଯେମିତି ତାକୁ ୟୁଜ୍ କରିପାରିବେ, ହେଲା। ତାପରେ 4 number, a supervisor from the college should be appointed to monitor the hygienic or pricing. ମାନେ ଗୋଟେ ସୁପରଭାଇଜର ରହିବା କଥା ଯେଉଁମାନେ ଚେକ୍ କରିବେ ଯେ ଆକ୍ଚୁଆଲି ସଫା ହେଉଛି କି ନାହିଁ, ଭଲ ଖାଦ୍ୟ ଦିଆଯାଉଛି କି ନାହିଁ, ପ୍ରାଇସ୍ ଅଧିକା ଆଉ ଥରେ କରିଦେଲେ କି, ଏମିତି ସବୁ ସେମାନେ ଦେଖାରେଖା କରିବେ, ହେଲା। ତାପରେ ଆଉ କ'ଣ ସଜେସନ୍ ଦେଲେ? More staff should be hire to improve the service and cleanliness. ଆଚ୍ଛା, ସେ ଜାଗାରେ ସେମାନଙ୍କ ଷ୍ଟାଫ୍ ବି କମି ଅଛି, ତ ସେ କ'ଣ ସଜେସନ୍ କଲେ ଯେ ଷ୍ଟାଫ୍ ବି ସାର୍ ଆଉ କିଛି ଦରକାର, ଇମ୍ପ୍ରୁଭ୍ କରିବା ଦରକାର, ଯେଉଁମାନେ ହେଲ୍ପ କରିବେ ସେମାନଙ୍କୁ, ହେଲା। ତାପରେ the canteen should be checked regularly by the health and hygiene committee. ଆଚ୍ଛା, ଯେଉଁମାନେ କମିଟି ତିଆରି କରିଦେଇଥିବେ, ଯେଉଁମାନେ ଚେକ୍ କରିବେ ଆକ୍ଚୁଆଲି କ୍ୟାଣ୍ଟିନ୍କୁ ଯେ ହେଲ୍ଦି ରହୁଛି କି ନାହିଁ, ସଫାସୁତୁରା ରହୁଛି କି ନାହିଁ, ସେ କମିଟି ମଧ୍ୟ ଗୋଟେ ରହିବା ଦରକାର, ହେଲା। ଏଇ ଛଅଟା ଜିନିଷ କ'ଣ କଲେ ସେମାନେ ସଜେସନ୍ ଦେଲେ କାହାକୁ? ପ୍ରିନ୍ସିପାଲକୁ, ହେଲା। ତାପରେ we believe that this step are taken, the college canteen will improve in the cleanliness, affordability and overall service, ହେଲା। Your obediently, Ananya Das. ଏମିତି ହିସାବରେ ତୁମକୁ କ'ଣ କରିବାର ଅଛି? ରିପୋର୍ଟ ରାଇଟିଂ ଲେଖିବାର ଅଛି, ଯଦି ଏମିତି ଟାଇପ୍ର ଟପିକ୍ କିମ୍ବା ପ୍ରିନ୍ସିପାଲ୍ ଉପରେ ଟପିକ୍ ଯଦି ଆସୁଛି। କ୍ଲିଅର୍? ଠିକ୍ ଅଛି। ଏଇଟା ହେଇଗଲା ଗୋଟେ ଟାଇପ୍ର। ଆଉ ଗୋଟେ ଟାଇପ୍ର ତୁମର ଆନ୍ସର୍ ରହୁଛି, ଦେଖ, ଏଇଟା ହେଉଛି ନ୍ୟୁଜ୍ ରିପୋର୍ଟ, ହେଲା। ତ ନ୍ୟୁଜ୍ ରିପୋର୍ଟ ମୁଁ ତୁମକୁ ରିଡ୍ କରୁନି, ଖାଲି ତୁମକୁ କୋଶ୍ଚିନ୍ ଗୋଟେ କହିଦେଉଛି ଆଉ ତୁମକୁ ଦେଖେଇଦେବି, ହେଲା। ଦେଖ, you are a news reporter of a local English daily. Draft a report on the increasing problem on the water logging during the rainy season in your city of for publication. ଆଚ୍ଛା, ସେ କ'ଣ କହିଲା? ସେ କହିଲା ଯେ ତୁମେ ଗୋଟେ ଲୋକାଲ୍ ଇଂଲିଶର ରିପୋର୍ଟର ତୁମେ, ହେଲା, ଲୋକାଲ୍ ନ୍ୟୁଜ୍ ପେପର ଗୋଟେ ରିପୋର୍ଟର। ଯଦି ତୁମକୁ ନେମ୍ ଦିଆଯାଇଥିବ ତାହେଲେ ହିଁ ତୁମେ ନେମ୍ ୟୁଜ୍ କରିବ, ନହେଲେ ଲେଖିବା ଦରକାର ନାହିଁ, ନିଜେ ନେମ୍ ୟୁଜ୍ କରିଦେଲେ ମଧ୍ୟ ଚଲିବ, କିଛି ଭୁଲ ହେବନି, ହେଲା। ତ କ'ଣ କୁହାଗଲା? ୱାଟର କିମ୍ବା ରେନି ସିଜନ୍ରେ, ହେଲା, ଯଦି ବର୍ଷା ଦିନରେ କ'ଣ ହେଲା, ୱାଟରଟା ସବୁ ଜାଗାରେ ଜମା ହେଇକି ପ୍ରୋବ୍ଲେମ୍ ହେଉଛି, ତ ସେ ଜାଗାରେ ତୁମେ ଗୋଟେ ରିପୋର୍ଟ ଲେଖ ବୋଲି କହିଲା। ତ ଯେମିତି ମୁଁ ବତେଇଥିଲି, ଫାର୍ଷ୍ଟ କ'ଣ ଆଡ଼୍ କରିବ? ଡେଟ୍ ଦେବ, କାହାକୁ ଲେଖୁଛ ତାର ଦେବ, କେଉଁ ଜାଗାରେ ଯାଉଛି ଲେଖିବ। ଯେମିତି ତୁମେ ଭାବିନ ତୁମେ ହେଉଛ ରାନୀ ସାହୁ ରିପୋର୍ଟର, ତୁମେ କ'ଣ କଲ? ଡେଟ୍ ଆଡ଼୍ କରିଦେଲ 23 ଡିସେମ୍ବର 2023। କାହାକୁ ପଠାଉଛ? The chief editor, The Indian Express, Bhubaneswar. କାହା ଦ୍ୱାରା? ତୁମ ନିଜ ନେମ୍ ଫ୍ରମ୍ରେ କ'ଣ ନିଜ ନେମ୍ ଲେଖିବ, ରାନୀ ସାହୁ ରିପୋର୍ଟର। ଯେହେତୁ ତୁମକୁ ରିପୋର୍ଟର କହିଛି, ତୁମେ ଜାଗାରେ କ'ଣ ଲେଖିଲ? ରିପୋର୍ଟର ଲେଖିଲ, ହେଲା। ଆଚ୍ଛା, ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି increasing the problem of water logging in Bhubaneswar. ନିଜର ସବଜେକ୍ଟ ଲେଖିଦେଲ। ତାପରେ ସେ ଟାଇଟଲଟା ହେଡ଼ିଂ କରିଦେବ ଯେ କେଉଁ ବିଷୟରେ ଟପିକ୍ ଅଛି, ୱାଟର ଲଗିଂ ଟ୍ରବଲ୍ ଇନ୍ ଭୁବନେଶ୍ୱର। ଏଇଟା ତୁମେ କ'ଣ କରିବ? ହେଡ଼ିଂ ଦେଇଦେଲ। ହେଡ଼ିଂ ଦେଇ ସାରିଲା ପରେ ତାପରେ ତୁମେ ଏ ଜାଗାରୁ ଲେଖିବାର ଷ୍ଟାର୍ଟ କରିବ। ଦେଖ, ଡେଟ୍ ଦେଲ ଭୁବନେଶ୍ୱର, 23 December 2023, date ଦେଇଦେଲ ସବୁ। ତାପରେ Bhubaneswar, known as the smart city, faces the severe water logging during the rainy season.
causing the great inconvenience to the resident. In recent year, the city has expanded rapidly with the growth of industry, IT companies, educational institution ହେଲା and market center. With this rapid development, the number of road, building, paved area has increased. However, the proper drainage facility have not been developed accordingly. ଯଦି ମୁଁ ସର୍ଟରେ ଯଦି ତୁମକୁ କହିବି, ଏ ଜାଗାରେ ଲେଖା ହେଇଛି ଯେ ଭୁବନେଶ୍ୱର କେମିତି ଡେଭଲପ୍ କରାଯାଉଛି, କେଉଁ କେଉଁ ନୂଆ ଜିନିଷ, ଏଜୁକେସନାଲ୍ ସେକ୍ଟର, IT sector କେମିତି ବନିଲା। ବଟ୍ ସବୁ ଡେଭଲପ୍ ହେବା ଯୋଗୁଁ ଏବେ କ'ଣ ହେଉଛି, ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଡେଭଲପ୍ ହେବା କଥା, ଯେଉଁଟା ଡେଭଲପ୍ ମାନେ ସରି, ଡ୍ରେନେଜ୍ ସିଷ୍ଟମ୍ ଡେଭଲପ୍ ହେଇନାହିଁ, ହେଲା। ତାପରେ ଏ ଜାଗାରେ ଯାହା ବି ତୁମର ପ୍ରୋବ୍ଲେମ୍ ଆସୁଥିବ, ସେ ପ୍ରୋବ୍ଲେମ୍ ଟିକେ ତୁମେ ଡେସ୍କ୍ରାଇବ୍ କରିବ, ହେଲା। ଏ PDF ମୁଁ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମରେ ତୁମେ ରିଡ୍ କରିଦେବ, ହେଲା। ଏମିତି ଲେଖି ସାରିଲା ପରେ ତାପରେ ଏ ଜାଗାରେ ଲେଖିବ ଦେଖ, immediate step such as cleaning drainage regularly, improving the drainage system, banning the plastic dumping and proper monitoring by the municipality authority are urgently need to solve the problem, ହେଲା। ତାପରେ ଏତିକି ଲେଖି ସାରିଲା ପରେ ରାନୀ ସାହୁ, ଷ୍ଟାଫ୍ ରିପୋର୍ଟର, ଭୁବନେଶ୍ୱର, ଏତିକି ଲେଖିଦେଲ, ଖତମ। ଯଦି ତୁମେ ଏତିକି ଲେଖିପାରିଲ, ତୁମର କାମ ହେଇଯିବ। ଯେତେବେଳେ ବି ତୁମେ ଲେଖୁଛ, ସବୁବେଳେ ଦେଖ, ଏଇ ତୁମ ପାରାଗ୍ରାଫ ହିସାବରେ ଲେଖିବାକୁ ପଡ଼ିବ। ଗୋଟେ ପାରାଗ୍ରାଫ ଲେଖିଲ ତୁମେ, ତାପରେ ଗୋଟେ ଲାଇନ୍ର ଗ୍ୟାପ୍ ଦେଇଦେବ, ନେକ୍ସଟ ପାରାଗ୍ରାଫ ତୁମେ ଲେଖିବ, ଏମିତି ହେଲା। ତାପରେ ପ୍ରୋବ୍ଲେମ୍ ଉପରେ ଡିସ୍କସନ୍ କରିବ, ଯେମିତି ତୁମ ୱାଟର ଲଗିଂ ଯଦି ହେଉଛି, ୱାଟର ଲଗିଂର କ'ଣ କ'ଣ ପ୍ରୋବ୍ଲେମ୍ ନିଜେ ଇମାଜିନ୍ କରିବ, ହେଲା। ଯଦି ତୁମ ଏରିଆରେ ଯଦି ତୁମ ପାଣି ଜମା ହେଇଯିବ, ତୁମକୁ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ତାକୁ ଆମେ କେମିତି ଠିକ୍ କରିପାରିବା, ନିଜ ମାଇଣ୍ଡ ଖଟେଇକି ତୁମକୁ ଜଷ୍ଟ ଇଂଲିଶରେ ନିଜ ଲାଙ୍ଗୁଏଜରେ ଲେଖିବାର ଅଛି। ଯେତିକି ତୁମେ ନିଜ ଲାଙ୍ଗୁଏଜ୍ ୟୁଜ୍ କରିବ, ସେତିକି ତୁମର ମାର୍କ ଅଧିକା ସେମାନେ ଦେବେ। କାରଣ ସେମାନେ ଯଦି ତୁମେ ସାମ୍ପଲ୍ ପେପର୍ ଘୋଷିକି ଲେଖିବ, ସେମାନେ ଜାଣିପାରିବେନି କି ସାମ୍ପଲ୍ ପେପର୍ରେ ଇଂଲିଶ ଲାଙ୍ଗୁଏଜ୍ ଆଉ ତୁମେ ଯେଉଁ ଇଂଲିଶ ଲାଙ୍ଗୁଏଜ୍ ୟୁଜ୍ କରିବ, ତଫାତ ରହିବ, ଡିଫରେନ୍ସ ରହିବ। ତ ଟ୍ରାଏ କରିବ ଯେ ନିଜେ ଯେମିତି ଲେଖିବ। ଏପଟେ ସେପଟେ ଗ୍ରାମାଟିକାଲ ମିଷ୍ଟେକ୍ ହେଲେ ଚଲିବ, କିଛି ଅସୁବିଧା ନାହିଁ, ବଟ୍ ତୁମେ ନିଜ ଇନପୁଟ୍ ସିଓର ଦେବ, ହେଲା। ତ ଏତିକି ଥିଲା ତୁମର ରିପୋର୍ଟ ରାଇଟିଂ। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ରହିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ଆଉ ଯେମିତି ଟାର୍ଗେଟ୍ କରାହେଇଥିଲା 500 ତୁମର ଲାଇକ୍ ଥର, ନିହାତି ଭାବରେ ସମସ୍ତେ 500 ଲାଇକ୍ ଆଉ କମେଣ୍ଟ ମଧ୍ୟ ସିଓର କରିଦେବେ। ନେକ୍ସଟ ଟପିକ୍ ତୁମର ଗ୍ରାମର ଉପରେ ଆଣିବି। ଆଉ କହିଦେଉଛି, ଗ୍ରାମର କିଏ ବି କନସେପ୍ଟ ନ ବୁଝିକି MCQ ଯଦି ତୁମେ ପ୍ରାକ୍ଟିସ୍ କରୁଛ, ତୁମେ ନିଜ ଟାଇମ୍ ୱେଷ୍ଟ କରୁଛ। ଯଦି ତୁମେ ଆକ୍ଟିଭ୍ ପ୍ୟାସିଭ୍, ମନେକର ତୁମର ସିଲାବସ୍ରେ ଆକ୍ଟିଭ୍ ପ୍ୟାସିଭ୍ ଅଛି, ତୁମେ ଆକ୍ଟିଭ୍ ପ୍ୟାସିଭ୍ର ରୁଲ୍ ଜାଣିନ ଯେ କେମିତି କେମିତି ହେଲେ କ'ଣ ହୁଏ ବୋଲିକି, ଆଉ ଡାଇରେକ୍ଟଲି ଯଦି MCQ practice କରିବ, ଥୋଡ଼ି ନା MCQ ତୁମର ସେମ୍ ଟୁ ସେମ୍ ତୁମର ବୋର୍ଡ଼ରେ ଆସିବ, ତାର କନସେପ୍ଟ ଆସିବ ବୋର୍ଡ଼ରେ। ସେଥିପାଇଁ ଆଗ ଚାପ୍ଟର ପଢ଼ିବ, ଚାପ୍ଟର ପଢ଼ି ସାରିଲା ପରେ MCQ ଲଗାଇବ, କ୍ଲିୟର? ତ ମୁଁ ଏବେ ଗୋଟେ ପ୍ଲାନ୍ କରୁଛି ଗୋଟେ ମ୍ୟାରାଥନ୍ କ୍ଲାସ୍ର, ଯେଉଁଥିରେ ପୁରା ଟୋଟାଲ୍ ଗ୍ରାମରର ତୁମର ସବୁ ସିଲାବସ୍ରେ ଯେତିକି ଦେଇଛି ତାର କନସେପ୍ଟ ଭିଡ଼ିଓ ଆଣିବି। ସେ କନସେପ୍ଟ ଭିଡ଼ିଓ ସାରିଲା ପରେ ତାପରେ ଟପିକ୍ ୱାଇଜ୍ ତୁମକୁ, ମନେକର ଆଜି ତୁମକୁ ଯଦି ଟେନ୍ସ ପଢ଼େଇଲି, ତ ତାର ଟେନ୍ସର MCQ, active ପ୍ୟାସିଭ୍ର MCQ ସବୁ ତୁମକୁ କରେଇବି, କ୍ଲିୟର?